ସପ୍ରେମ ଜୟ ଜୀବ। ଆଜି ଏକ ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି। ଭାରତବର୍ଷର ଆସନ୍ତାକାଲି ସକାଳେ ସ୍ୱାଧୀନତା ଦିବସ ପାଳନ କରାଯିବ। ତେଣୁ କାଲି ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ବଡ଼ ବିରାଟ ପଟୁଆର ଭିତରେ ଉତ୍ସବ ମୁଖର ହେବ। ସତରେ ଏ ଭାରତବର୍ଷର ଲୋକମାନେ ଆସନ୍ତାକାଲି ଉତ୍ସବ ମୁଖର ହେବେ ସିନା, ହେଲେ ଏବେ ବି ପରାଧୀନ ଭାବରେ ମଣିଷ ବଞ୍ଚି ଆସିଛନ୍ତି। ସ୍ୱାଧୀନ ସ୍ୱାଧୀନ ସାରା ଭାରତବର୍ଷ ଜପ କରୁଥିଲା ବେଳେ ମଣିଷମାନଙ୍କ ଚିନ୍ତାଧାରା, ତାଙ୍କର ଭାବନା, କାର୍ଯ୍ୟକଳାପ ସବୁଗୁଡ଼ାକ ପରାଧୀନ ଭାବରେ ଅଛି। କାରଣ ଏମିତି ପରାଧୀନ ଭାବରେ ଅଛି, ପରାଧୀନତାର ଲୌହ ଶୃଙ୍ଖଳେ ଏ ଭାରତ ଅଛି ବନ୍ଦୀ। କିନ୍ତୁ ଭାରତ ଶବ୍ଦର ଅର୍ଥକୁ ଆମେ ବୁଝିଲେନି। ଭା ଶବ୍ଦ ହେଉଛି, ଭା ଅର୍ଥ ହେଉଛି ଜ୍ଞାନ, ତ ଅର୍ଥ ହେଉଛି, ର ହେଉଛି ରତ, ତରେ ହେଉଛି ତତ୍ତ୍ୱ। ଏ ଶବ୍ଦକୁ ଆମେ ମୋଟେ ବୁଝିପାରିଲେନି। ତେଣୁ ଆମେ ଯେଉଁ ବନ୍ଧନ ଭିତରେ ଥିଲେ, ସେଇ ପରାଧୀନ ଭାବରେ ଅଛନ୍ତି। ଏଠି ସ୍ୱାଧୀନ ଭାବରେ ସ୍ୱାଧୀନ ଚିନ୍ତାଧାରା କରିବା ଭିତରେ ଆମର ମାନସିକତା ଏପର୍ଯ୍ୟନ୍ତ ତିଆରି ହେଇନି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସ୍ୱ ଶବ୍ଦର ଅର୍ଥକୁ ଜାଣିକରି ସ୍ୱାଧୀନ ଅର୍ଥକୁ ଚିନ୍ତା କରନ୍ତୁ। ସ୍ୱାଧୀନ ହେଉଛି ସ୍ୱ ଅଧୀନ ସ୍ୱାଧୀନ। ସ୍ୱ ଅର୍ଥ ହେଉଛି ଆତ୍ମା। ଆତ୍ମାର ଅଧୀନ ଆମେ ହେବା ଉଚିତ, ଆତ୍ମକେନ୍ଦ୍ରିକ ହେବା ଉଚିତ। ଯେତେ କାର୍ଯ୍ୟ ସବୁ ହେଉଛି, ସମସ୍ତ ଆତ୍ମକେନ୍ଦ୍ରିକ ଦ୍ୱାରା ହେବା ଉଚିତ। କିନ୍ତୁ ତା ନ କରିକି ରାଗ, କ୍ରୋଧ, ହିଂସା, ମରଣ, ଧର୍ଷଣ, ଲୁଟପାଟ ଏଇସବୁ ଭିତରେ ଅଛନ୍ତି। ଖାଲି ନେଇଯିବା, ଖାଇଯିବା, ଅନ୍ୟର ତଣ୍ଟି ଚିପିକି, ଅନ୍ୟ ଛାତି ଉପରେ ଗୋଡ଼ ପକେଇକିରି ଆମେ ଶୋଷଣ କରିକି କିଛି ଅର୍ଥ ଜମେଇକି ରଖିବା, ଶେଷରେ ଯାଇକି ଜେଲଖାନାରେ ଆମେ ରହିବା। ଇଏ ସଂସାର ଭିତରେ ବଡ଼ ବଡ଼ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି। ସାଧୁ ଶବ୍ଦକୁ ସେ ବିଚାର ନ କରି ଏମିତି ସାଧୁ ବନେଇଛନ୍ତି, ଏମିତି ଭକ୍ତମାନଙ୍କୁ କଳୁଷିତ ଭାବରେ ରଖିଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ଜେଲଖାନାରେ ବର୍ଷ ବର୍ଷ ଧରିକି ଭୋଗିବାକୁ ପଡ଼ୁଛି। ତେଣୁ ସେମିତି ସାଧୁ ଆମେ ହେବା ନାହିଁ ଯେ କି ଭବିଷ୍ୟତରେ ଆମକୁ ଜେଲ ଭୋଗିବାକୁ ପଡ଼ିବ। ଆଉ ସେମିତି ସ୍ୱାଧୀନ ଭାବରେ ଆମେ ହେବାନି, ଯେମିତି ସାଧାରଣ ସାମାନ୍ୟ ଅର୍ଥ ପାଇଁ କାମନାର ବଶବର୍ତ୍ତୀ ହେଇ ଆମେ ସେଇ ଜେଲଖାନାକୁ ଯିବା। ତେଣୁ ଯେଉଁମାନେ ବହୁତ ବଡ଼ ବଡ଼ ଅଛନ୍ତି, ବହୁତ ପାଠୁଆ କହୁଛନ୍ତି, ବହୁତ ଧନୀ ହେଇଛନ୍ତି, ବଡ଼ ବଡ଼ IAS officer, ବଡ଼ ବଡ଼ ନେତା, ବଡ଼ ବଡ଼ କଲେକ୍ଟର, ଏମାନେ ଯଦି କଳୁଷିତ ହେଇକରି ପରାଧୀନତା ଅବସ୍ଥାରେ ସ୍ୱାର୍ଥର ଅଧୀନ, ସ୍ୱାର୍ଥକୁ ଅଧୀନରେ ରଖି, ପଦପଦବୀକୁ ଅଧୀନରେ ରଖି ଯଦି ଜେଲକୁ ଯାଆନ୍ତି, ଇଏ ଭାରତବର୍ଷର ନାଁକୁ କେବଳ ଅପମାନିତ କରାଯାଉଛି। ଭାରତ ଶବ୍ଦକୁ ଲାତି ମରାଯାଉଛି, ଭାରତ ଶବ୍ଦକୁ ଅବହେଳିତ କୁତ୍ସିତ କରାଯାଉଛି। ତେଣୁ ମୁଁ ବିନମ୍ର ନିବେଦନ କରୁଛି, ସେମିତି ଭାବନା ନ ରଖି ଆତ୍ମକେନ୍ଦ୍ରିକ ହୁଅନ୍ତୁ। ସମସ୍ତ ସୁଖ ଆତ୍ମା ପାଖରେ ଅଛି। ସାରା ସଂସାରର ଯେତେ ଧନ ଦୌଲତ ଥାଉ ପଛେ, ଜଣେ ଯଦି ଆତ୍ମକେନ୍ଦ୍ରିକ ନ ହେଇଛି, ତା ପାଖରେ ସୁଖ ମିଳିପାରିବନି। ତେଣୁ ଜଣେ ଆତ୍ମକେନ୍ଦ୍ରିକ ହେଇଯାଉ, ସମସ୍ତ ସୁଖର, ସାରା ସଂସାରର ସୁଖକୁ ସେ ପାଇଯିବ। ଏତିକି କହିକି ମୁଁ ଯୋଗୀ ସୁଧାକର ମୁନି, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ ଆତ୍ମକେନ୍ଦ୍ରିକ ହୁଅନ୍ତୁ। ଆଉ ଭୌତିକ ଜଗତ ଭିତରେ ଭୌତିକ ସ୍ୱାର୍ଥ ପାଇଁ ସୁନା, ରୂପା, ଟଙ୍କା ପଇସା, ରୂପ ପ୍ରାଚୁର୍ଯ୍ୟ ଭିତରେ ରହି ନିଜକୁ ବଳି ପକେଇକିରି ନିଜର ମାନ ସମ୍ମାନକୁ ନଷ୍ଟ ନ କରନ୍ତୁ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।